ବୈଧ ପ୍ରଦୂଷଣ ପ୍ରମାଣପତ୍ର ନ ଥିଲେ ଇନ୍ଧନ ମନା ପ୍ରସଙ୍ଗରେ କୌଣସି ଗୁଜବର ଶିକାର ହୋଇ ବିବ୍ରତ ନ ହେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛି ପରିବହନ ବିଭାଗ। କୌଣସି ଡେଡଲାଇନ ନାହିଁ, ଠିକ୍ ସମୟରେ ପିୟୁସିସି କରିବାକୁ ଲୋକଙ୍କୁ କୁହାଯିବ। ଡେଡଲାଇନ କି ପେଟ୍ରୋଲ ନ ମିଳିବାର ଗୁଜବରୁ ଦୂରରେ ରହିବାକୁ ଭୁବନେଶ୍ୱର ଆରଟିଓ ଅନୁରୋଧ କରିଛନ୍ତି। ନିୟମର ଅନୁପାଳନ କରୁଥିବା ମୋଟରଯାନ ବ୍ୟବହାରକାରୀଙ୍କ ପାଇଁ କିଛି ବି ଚିନ୍ତା କରିବା ଆବଶ୍ୟକ ନାହିଁ। ଏହା କେବଳ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଅଙ୍କୁଶ ଲଗାଇବାକୁ ପଦକ୍ଷେପ ନିଆଯାଇଛି। ପରିବେଶ ସୁରକ୍ଷା ଭଳି ମହତ୍ ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ମୋଟରଯାନ ଆଇନ ଆଧାରରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ତୈଳ ସଂସ୍ଥା, ଡିଲର ସଂଘ ପ୍ରମୁଖଙ୍କ ସହ ଆଲୋଚନା କରି ଜନସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି 15 ଦିନ ଧରି ଏ ଦିଗରେ ବ୍ୟାପକ ସଚେତନତା ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଆରଟିଓ।
ପଲ୍ୟୁସନ୍ ନଥିଲେ ଗାଡ଼ିର ଫାଇନ୍ ଆଗରୁ ବି କଟା ହେଉଥିଲା, ଏବେ ବି ଚେକିଂ ଆଗରୁ ବି ହେଉଥିଲା, ଏବେ ବି ହେଉଛି, କଣ୍ଟିନ୍ୟୁ ଚାଲିଛି। ସେଇଟା ଗୋଟେ ପ୍ରୋସେସ୍, MV act ହିସାବରେ ସେଇଟା କଟା ହେଉଛି। ଲୋକଙ୍କୁ ପ୍ୟାନିକ୍ ହେବାରେ କିଛି ନାହିଁ, ଆରାମରେ ଲୋକ ତାଙ୍କର ପଲ୍ୟୁସନ୍ କରିବେ। ଆମେ ଯେତିକି ଦେଖୁଛୁ ଯେ କାହାର ମୋବାଇଲ ନମ୍ବର ଲିଙ୍କ ନାହିଁ, କାହାର ଚାଲାଣ ବିଷୟରେ ଲୋକ ଜାଣିନାହାନ୍ତି, ସେଥିପାଇଁ ଆମେ ସ୍ପେଶାଲ କାଉଣ୍ଟର ଖୋଲିଛୁ ହେଲ୍ପ ଡେସ୍କର। 10ରୁ 5 ପର୍ଯ୍ୟନ୍ତ ଆମେ ଲୋକଙ୍କର ପ୍ରିଲିମିନାରୀ ଯାହା ବି ଅଛି କ୍ୱେରି ଆମେ ଫୁଲଫିଲ୍ କରୁଛୁ। ଲୋକଙ୍କର ମୋବାଇଲ ନମ୍ବର ଅପଡେଟ୍ କେମିତି ହେଇପାରିବ ତା ପାଇଁ ସ୍ପେଶାଲ କାଉଣ୍ଟର ଖୋଲିଛୁ। ସବୁ ଜିନିଷ ଆମେ ଲାଇନରେ କରାଉଛୁ, ଯେମିତି ଲୋକଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଏଥିରେ ପ୍ୟାନିକ୍ ହେବାର କିଛି ନାହିଁ।